Hello students, welcome to my class. ଦେଖ ପିଲେ, ଲାଷ୍ଟ ଆମେ କ'ଣ ହେଲା, ଏ ଯେଉଁ ଲିନିୟର ପ୍ରୋଗ୍ରାମିଂର ପିଲେ ଅପ୍ ଟୁ ଆମେ କ'ଣ କଲେ, କ୍ୱେଶ୍ଚିନ୍ ନମ୍ବର ଆର ସରି ଏକ୍ଜାମ୍ପଲ୍ ନମ୍ବର 1, 1, 2, 3 ତ ଫାର୍ଷ୍ଟ ପାର୍ଟରେ ସରିଯାଇଥିଲା ପିଲେ। ଏକ୍ଜାମ୍ପଲ୍ ନମ୍ବର 4 ବି ସରିଯାଇଥିଲା ପିଲେ, ଯାହାକି ଆମେ କ'ଣ ଥିଲା, ଗ୍ରାଫିକାଲ ପ୍ରୋବ୍ଲେମ୍ ଥିଲା ପିଲେ। ଗ୍ରାଫିକାଲ ସଲ୍ୟୁସନ୍ ଆମେ କରିଥିଲେ ବା ଆମେ ଏଲ୍ପିପିର ସଲ୍ୟୁସନ୍ ଫାଇଣ୍ଡ କରିଥିଲେ ବାଇ ୟୁଜିଂ ଗ୍ରାଫିକାଲ ମେଥଡ଼ ହେଲା। ତାପରେ ପିଲେ ଏକ୍ଜାମ୍ପଲ୍ ନମ୍ବର 1 ପୁରା ସରିଗଲା ଆମର, ଠିକ୍ ଅଛି ନା? ଆଜି ଆମେ କ'ଣ କରିବା, ଏକ୍ଜାମ୍ପଲ୍ ନମ୍ବର 5ରୁ ଷ୍ଟାର୍ଟ କରିକି ବାକି ଯେଉଁ ତିନିଟା ଏକ୍ଜାମ୍ପଲ୍ ରହିଲା 5, 6, 7 ପୁରା ସରିଦେବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ଲାସଟା ପିଲେ ଏକ୍ଜାମ୍ପଲ୍ ଉପରେ ହେଲା। ତ ଏକ୍ଜାମ୍ପଲ୍ ନମ୍ବର 5 ଦେଖ ଆମକୁ କ'ଣ କହିଲା, ତାକୁ ଭଲ ବୁଝିବା ହେଲା। ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି, ଏଇଟା ହେଲା ପେଜ୍ ନମ୍ବର ପିଲେ 77ରେ ଅଛି ଏଲିମେଣ୍ଟ ମ୍ୟାଥମେଟିକ୍ସ ବହିର। ଏକ୍ଜାମ୍ପଲ୍ ନମ୍ବର ହେଉଛି ପିଲେ, ଠିକ୍ ଅଛି। ତ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, solve the following LPP graphically କହିଛି ପିଲେ। ଓକେ, କ୍ୱେଶ୍ଚିନ୍ ଦେଇଛି ମ୍ୟାକ୍ସିମାଇଜ୍, ଓକେ, ମ୍ୟାକ୍ସିମାଇଜ୍ ଦେଲା, z equal ଦେଇଛି 40x plus 88y, then subject to condition ଦେଇଛି ପିଲେ, subject to condition ଦେଲା 2x plus 8y less than equal to 60, 5x plus 2y less than equal to 60, x comma y greater than equal to 0 ପିଲେ। ଏତିକି ଫାର୍ଷ୍ଟ ଆମକୁ କ୍ୱେଶ୍ଚିନ୍ ଦେଲା। ଦେଖ ଆକୁ ଆମେ କେମିତି ସଲ୍ଭ କରିବା। ତ ଫାର୍ଷ୍ଟ ଆମର କାମ କ'ଣ ପିଲେ, ଯେମିତି ଆମେ କରିଥିଲେ ଏକ୍ଜାମ୍ପଲ୍ ନମ୍ବର 4ରେ କରିଥିଲେ, ସେମ୍ କାମ କରିବା ଏଠି ବି। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା, ଫାର୍ଷ୍ଟ ଆମକୁ ଇନଇକ୍ୱେସନ୍ ଫର୍ମାଟ୍ ଦେଇଛି। ଆକୁ କାମ କ'ଣ ଆମେ ଏଠି ହେବ, ଆକୁ ଫାର୍ଷ୍ଟ ଆମେ ଇକ୍ୱେସନ୍ ଫର୍ମାଟ୍ ଲେଖିବା ହେଲା। ତ ଫାର୍ଷ୍ଟ ଦେଖ କ'ଣ କରୁଛି, if we convert the inequations to equation, okay, ତ କ'ଣ ପଳେଇ ଆସିବ ଇଏ ଆମର, ଏ ଫାର୍ଷ୍ଟ ପଳେଇ ଆସିଲା ପିଲେ 2x plus 8y is equal to 60 ପଳେଇ ଆସିବ। ଆଉ ଗୋଟେ କ'ଣ ଆସିବ ପିଲେ, ସେମିତି 5x plus 2y is equal to ପିଲେ 60 ପଳେଇ ଆସିବ। ଫାର୍ଷ୍ଟ ଆମେ କ'ଣ କଲେ, ଦୁଇଟା ଇନଇକ୍ୱେସନ୍କୁ ଫାର୍ଷ୍ଟ ଆମେ ଇକ୍ୱେସନ୍ ଫର୍ମାଟ୍ ଲେଖିଲେ ପିଲେ। ଆକ୍ଚୁଆଲି ଇଏ କ'ଣ ଆମର କନଷ୍ଟାଣ୍ଟ ନେଲେ ପିଲେ ହେଲା, ଇଏ ହେଉଛି କନଷ୍ଟାଣ୍ଟ ନା, ତାକୁ ଆମେ ନେଲେ, ଇଏ କ'ଣ ଆମର ରେଷ୍ଟ୍ରିକ୍ସନ୍ଟା ପିଲେ, ଆକୁ ପରେ ଦେଖିବା ଲାଷ୍ଟରେ ହେଲା। ତାପରେ କାମ କ'ଣ ପିଲେ, ଫାର୍ଷ୍ଟ ଆମେ କ'ଣ କରିବା, ଏଠିର ଭ୍ୟାଲ୍ୟୁ ଫାଇଣ୍ଡ କରିବା ବାଇ ୟୁଜିଂ ଟେବୁଲ୍ ହେଲା। ଟେବୁଲ୍ ୟୁଜ୍ କଲେ ସବୁଠୁ ବେଟର୍ ପିଲେ ହେଲା। ସପୋଜ ଆକୁ ତୁମେ ଇକ୍ୱେସନ୍ 1 ଦେଇଦିଅ, ସପୋଜ ଆକୁ ତୁମେ ଇକ୍ୱେସନ୍ ନମ୍ବର 2 ଦେଇଦିଅ ବୋଲେ ହେଲା। ଦେନ୍ ଗିଭେନ୍ ଟେବୁଲ୍ ଦେଖ କ'ଣ ପଳେଇ ଆସିବ, ଫର୍ ଇକ୍ୱେସନ୍ 1 ପାଇଁ ଆଣ୍ଡ 2 ପାଇଁ ହେଲା। ଫର୍ ଇକ୍ୱେସନ୍ 1 ଆଣ୍ଡ 2 ପାଇଁ ପିଲେ ଯଦି କ'ଣ ଆମେ ଟିକେ ଟେବୁଲ୍ ଆକାରରେ ଡ୍ର କରିଦେବା ଏଠି ବେଟର୍ ହେବ ପିଲେ ସବୁବେଳେ। ଏଇଟା ଫାର୍ଷ୍ଟ ପାଇଁ ଭାବେ ଟେବୁଲ୍ଟା, ଏଇଟା ଏକ୍ସ ଭ୍ୟାଲୁ ରହିଲା, ୱାଇ ଭ୍ୟାଲୁ ରହିଲା, ଆଣ୍ଡ ଆଉ କ'ଣ କରିବା, ଏଠି ଆମେ କିଛି ଭ୍ୟାଲ୍ୟୁ ପକାଇବା। ଏଠି ଦୁଇଟା ଭ୍ୟାଲୁ ଆମକୁ କାଫି ପିଲେ ହେଲା। ଯଦି ସପୋଜ କ'ଣ ହେଲା, ଦୁଇଟା ଭ୍ୟାଲୁ ଆମର ଜଣାପଡ଼ୁନି କିଛି, ତାହେଲେ ଆମେ ତିନିଟା ଭ୍ୟାଲୁ ନେବା। ବଟ୍ ନର୍ମାଲି କ'ଣ ହେବ, ଆମର ଦୁଇଟା ଭ୍ୟାଲୁ ନେଇଦେଲେ ଆମର ଆରାମସେ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ନେଲେ ପିଲେ ଲାଇନ୍ ଡ୍ର ହେଇପାରିବ ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ଦେଖ ଫାର୍ଷ୍ଟ କ'ଣ କରୁଛି ମୁଁ, ସପୋଜ ଇକ୍ୱେସନ୍ 1ର କ'ଣ ହେଲା ଫାର୍ଷ୍ଟ ଟେବୁଲ୍ ଭାବିଦିଅ, ଇକ୍ୱେସନ୍ 2 ପାଇଁ ହେଉଛି ସେକେଣ୍ଡ ଟେବୁଲ୍ ପିଲେ। ଯଦି କ'ଣ କଲି ମୁଁ x equal to suppose 0 ପକାଇଦେଲି, ଯଦି ଇଏ 0 ହେଇଗଲା ପିଲେ ହେଲା, ଦେଖ y ଇକ୍ୱାଲ୍ ଟୁ କ'ଣ ହେବ, 60 ବାଇ 8 ହେବ କି ନାହିଁ? ଭ୍ୟାଲୁ କ'ଣ ହେବ ପିଲେ, 60 ବାଇ 8 ହେଇଯିବ ପିଲେ, ଠିକ୍ ଅଛି ନା? ତ ଏଠୁ ଦେଖ ଆମେ ଜାଣିଛେ ଭଲ ଭାବେ ପିଲେ, ତ ଇଏ କ'ଣ ହେଲା, ଯଦି 4ରେ କଟ୍ କରିବା ତ ଇଏ 2 ରହିଲା, ଇଏ କେତେ ଆସୁଛି ପିଲେ, 4ରେ କଟ୍ କଲେ 15 ପଳେଇ ଆସିଲା। ତ 15 ବାଇ 2ର ମିନିଂ କ'ଣ ପିଲେ, ଇଏ ଭ୍ୟାଲୁ ପଳେଇ ଆସିବ 7.5 ପଳେଇ ଆସିଲା ପିଲେ। କେତେବେଳେ ଯଦି x ଇକ୍ୱାଲ୍ ଟୁ 0 ହେଲା, y ର ଭ୍ୟାଲୁ ଆସୁଛି 7.5। ସପୋଜ ଯଦି y equal to 0 ହେଇଗଲା, ଯଦି y equal to 0 କ'ଣ ଆସିବ, ଇଏ 0 ହେଇଗଲା ପିଲେ, 2x equal to ଆସିବ 60, ତ x equal କେତେ ପଳେଇ ଆସିବ ଏଠି ଆମର 30 ପଳେଇ ଆସିବ କି ନାହିଁ, ଆରାମସେ ପଳେଇ ଆସିବ। ଆଚ୍ଛା, ତ ଏତିକି ଫାର୍ଷ୍ଟ ହେଇଗଲା। ଏବେ ସେକେଣ୍ଡ ଇକ୍ୱେସନ୍ ଯିବା। ସପୋଜ ଯଦି x equal ଆମେ 0 ପକାଇବା, ଯଦି ଇଏ 0 ହେଇଗଲା ପିଲେ, y equal କେତେ ଆସିବ, 60 ବାଇ 2, ଦ ଭ୍ୟାଲୁ ହେଉଛି 30। ସପୋଜ ଆମେ କ'ଣ କରିବା ପିଲେ, y equal to 0 ପକାଇଦେବା, y 0 ପାଇଁ କ'ଣ ହେବ, x equal to କ'ଣ ଆସିବ କହିଲେ, x equal to 60 by ହେଉଛି 5, 60 ବାଇ 5ର ମିନିଂ କ'ଣ ଆସିବ ପିଲେ, 12 ଆସିବ କି ନାହିଁ? କେତେ ଆସିବ x ର ଭ୍ୟାଲୁ? 12 ପଳେଇ ଆସିବ। ତ ଏ ଭ୍ୟାଲୁ କ'ଣ ହେଲା, 12 କମା ପିଲେ 0 ପଳେଇ ଆସିଲା। ତ ଇଜିଲି କ'ଣ ଫାର୍ଷ୍ଟ ଆମେ ଏଠି ଟେବୁଲ୍ କରିକି ପିଲେ ଭ୍ୟାଲୁ ଫାଇଣ୍ଡ କରିଦେଲ ହେଲା। ଏବେ କ'ଣ କରିବା, ଇଏ ଟେବୁଲ୍ ନେଇକି ଆମେ ଗ୍ରାଫ ଫାର୍ଷ୍ଟ ଡ୍ର କରିଦେବା ପିଲେ। ଗ୍ରାଫ ଡ୍ର ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଓକେ, ତ କ'ଣ ଦରକାର କରୁଛି, ଏବେ ଗ୍ରାଫ ଡ୍ର କରିବି। ତ ଗ୍ରାଫ ପାଇଁ ଆମକୁ କ'ଣ ଦରକାର ଅଛି, ଫାର୍ଷ୍ଟ ଦେଖ ପିଲେ, ବୋଥ୍ ଆର୍ ନେଗେଟିଭ୍, କିଛି ନାହିଁ, ନେଗେଟିଭ୍ ଆମର ରିକ୍ୱାର୍ଡ ବି ନାହିଁ ପିଲେ, ଖାଲି ଡାଇରେକ୍ଟ ଆମେ ଡ୍ର କରିବା ଲାଇନ୍ଟେ। ତ ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି, ନେଗେଟିଭ୍ ରିକ୍ୱାର୍ଡ ନାହିଁ ନା, ଯଦି ଆମକୁ ନେଗେଟିଭ୍ ରିକ୍ୱାୟାର୍ଡ ଅଛି, ତା ଅନୁସାରେ କରିବା ପିଲେ, ହେଲା। ଠିକ୍ ଅଛି। ଟିକେ ୟାକୁ ବଢ଼େଇ ଦେଉଛି ପିଲେ, ଏଟା ଗ୍ରାଫିକାଲି ଆମ କ୍ୱେଶ୍ଚିନ୍ଟା ଏଟା, ହେଲା। ଓକେ, ଦେଖ, ଆଧାର ଆମେ କ'ଣ ଲେଖିଦେବା, ଡାଇରେକ୍ଟ ପକାଉଛି ଭ୍ୟାଲୁ। ତ ଇଏ ହେଲା x, x prime, this one is y, ଇଏ y prime, ହେଲା। ଇଏ ହେଉଛି ଅରିଜିନ୍ ପିଲେ, ଯାହାକି ଆମେ 0, 0 ନେଇଗଲା ଫାର୍ଷ୍ଟ, ହେଲା। ତ କାମ କ'ଣ ଦେଖ, ଭ୍ୟାଲୁ ଆମକୁ କ'ଣ ଦେଖାଯାଉଛି? 7.5 ରିକ୍ୱାୟାର୍ଡ ଅଛି ଆଉ 30 ବି ରିକ୍ୱାୟାର୍ଡ ଅଛି ପିଲେ, ହେଲା। 30 ଟିକେ ହେଭି ଆମାଉଣ୍ଟ ବି ଅଛି ଆମର। ତ ସପୋଜ ଆମେ କାମ କରିବା 10 ୱାଇଜ୍ ନେଇଯିବା ପିଲେ, ହେଲା। ଆଉ ଏ ଯେଉଁ ଆମେ ନେଉଛେ ନା ପିଲେ ଭ୍ୟାଲୁ ଯାକ, ତମକୁ ଆକ୍ଚୁଆଲି ଗ୍ରାଫ ପେପରରେ କରିବ ପିଲେ। ଗ୍ରାଫ ପେପର କଲେ ପୁରା ଆକ୍ୟୁରେଟ୍ ଆନ୍ସର ଆସିବ, ହେଲା। ବଟ୍ ଏଇଟା ପସିବଲ୍ ନାହିଁ, ତ ମୁଁ ରଫଲି କରିଦେଉଛି। ତୁମେ ଗ୍ରାଫ ପେପର କଲେ ଆକ୍ୟୁରେଟ୍ ଆନ୍ସର ଆସିବ ପିଲେ। ତୁମେ ଗ୍ରାଫ ବି ଭଲ ଭାବେ ଆଇଡ଼ିଆ କରିପାରିବ, ହେଲା। ତ ସପୋଜ ଇଏ 20 ହେଇଗଲା, ଇଏ 30 ହେଇଗଲା ପିଲେ। ମ୍ୟାକ୍ସିମମ୍ ତା ବେଶୀ ଦରକାର ନାହିଁ, ଥାଉ ଏତିକି। ସେମ୍ ଏ ଲେନ୍ଥ ଏଠି ନେଇଯାଉଛି ପିଲେ। ସପୋଜ ଇଏ ହେଲା ଆମର 10, ଇଏ ହେଲା 20, ଇଏ ହେଲା କେତେ ଏଠି ଆମର ସପୋଜ 30 ପିଲା। ସପୋଜ ମୁଁ ପଏଣ୍ଟଟା ନେଇଗଲି ଏଟା ପୁରା, ଠିକ୍ ଅଛି ନା? ନେକ୍ସଟ କାମ କ'ଣ? ଆ ଅନୁସାରେ ଲାଇନ୍ ଡ୍ର କରିଦେବା ନା। ଏକ୍ସର ଭ୍ୟାଲୁ 0 ପାଇଁ ୱାଇର ଭ୍ୟାଲୁ 7.5 ପିଲେ। ଏକ୍ସର ଭ୍ୟାଲୁ 0 ପାଇଁ, ହେଲା, ଏକ୍ସର ଭ୍ୟାଲୁ 0 ପାଇଁ ୱାଇର ଭ୍ୟାଲୁ କେତେ ଅଛି? 7.5 ଅଛି। ମାନେ ଇଏ 10 ନା ପିଲେ, ଇଏ ହାଫ୍ଟା କେତେ 5 ଆସିବ। ଇଏ ଭ୍ୟାଲୁ ସପୋଜ ଏ ପଏଣ୍ଟଟା କ'ଣ ହେଲା ଏଠି ଆମର 10, 7.5 ଅଛି। ସପୋଜ ପିଲେ, କେତେ ଭ୍ୟାଲୁ ଅଛି ଏଠି ଆମର? 7.5 ଅଛି। ତ ଇଏ ପଏଣ୍ଟ ମୁଁ ଲେଖିଦେଉଛି ଏଠି, ହେଲା। ପଏଣ୍ଟଟା ହେଉଛି 0, 7.5, ଲେଖିଦେଲେ ବେଟର ହେଲା ପିଲେ। ତାପରେ କ'ଣ ରହିଲା କହିଲ? 30, 0 ଅଛି ନା, ତ ଏକ୍ସର ଭ୍ୟାଲୁ 30 ପାଇଁ ୱାଇର ଭ୍ୟାଲୁ ହେଉଛି 0, ତ ଇଏ ପଏଣ୍ଟ ପଳେଇ ଆସିବ। ଇଏ ପଏଣ୍ଟଟା କେତେ ଆସିଲା ଏଠି ଆମର? ଇଏ ପଏଣ୍ଟଟା ହେଉଛି 30, 0 ପିଲେ, ଠିକ୍ ଅଛି। ଏଇ ଦୁଇଟାକୁ ଫାର୍ଷ୍ଟ ଆମେ ଜଏନ୍ କରିଦେବା, ହେଲା। ଯଦି ଆମେ ଏ ଦୁଇଟାକୁ ଜଏନ୍ କରିବା ନା, ଦେଖ ଗ୍ରାଫ କରା ଆସୁଛି। ଏତିକି ଫାର୍ଷ୍ଟ ଆସିଲା ପିଲେ, ଠିକ୍ ଅଛି ନା? ଆଗକୁ ତୁମେ ଏକ୍ସଟେଣ୍ଡ କରିଦେବ ଏତିକି, ଏତିକି ପାଇଲା ଫାର୍ଷ୍ଟ। ଇଏ ବି ଏପଟେ ଟିକେ ଏକ୍ସଟେଣ୍ଡ ହେଇକି ଅଛି ପିଲେ। ନେକ୍ସଟ ଆମର କାମ କ'ଣ? ଏଥର ସେକେଣ୍ଡ ଗ୍ରାଫକୁ ଆସିବା। ସପୋଜ ଏ ଲାଇନଟା ହେଉଛି କ'ଣ ଏଠି ଆମର L1 ଭାବି ଦିଅ ପିଲେ। ସପୋଜ ଏବେ କ'ଣ ଦେଖ, ସପୋଜ ମୁଁ ଲାଇନ୍ 2 ଡ୍ର କରୁଛି ପିଲେ। ଏକ୍ସ ଇକ୍ୱାଲ୍ ଟୁ 0 ପାଇଁ ୱାଇର ଭ୍ୟାଲୁ 30 ନା ପିଲେ? ଏକ୍ସ ଇକ୍ୱାଲ୍ ଟୁ 0 ପାଇଁ ୱାଇର ଭ୍ୟାଲୁ କେତେ ଅଛି? 30 ଅଛି। ତ ଇଏ ପଏଣ୍ଟଟା ପିଲେ, ତ 0, 30 ଇଏ ଅଛି। 30, 0 ଥିଲା ନା, ଇଏ କ'ଣ ଅଛି? 0, 30 ଅଛି। ସେକେଣ୍ଡ କ'ଣ ହେଲା? ଏକ୍ସର ଭ୍ୟାଲୁ 12 ପାଇଁ ୱାଇର ଭ୍ୟାଲୁ ହେଉଛି 0 ପିଲେ। ଏକ୍ସର ଭ୍ୟାଲୁ 12 ତ 10 ପ୍ଲସ୍ରେ ଥିବ, ୱାଇର ଭ୍ୟାଲୁ 0, ତ ସବ ପଏଣ୍ଟ ଏଠି ଥିବ ପିଲେ ପଏଣ୍ଟଟା, ହଁ କି ନାହିଁ? ତ ଆକୁ ଯଦି ମୁଁ ଜଏନ୍ କଲି ତ କ'ଣ ଦେଖା ଆସିବ? ଠିକ୍ ଅଛି। ତ ଇଏ ରହିଲା କ'ଣ ଆମର ଗ୍ରାଫ ଫାର୍ଷ୍ଟ ଡ୍ର କରିଦେଲା। ଇଏ ହେଉଛି ଲାଇନ୍ ନମ୍ବର 2 ପିଲେ। ଲାଇନ୍ 1 ହେଇଗଲା, ଲାଇନ୍ 2 ହେଇଗଲା। ଏବେ ଆମେ ଚେକ୍ କରିବା ଯେ ଗ୍ରାଫଟା କୋ ଆରେ ଯାଉଛି ପିଲେ। ମନେ ରଖ ତ ମୁଁ ଲାଷ୍ଟ ଟାଇମ୍ ବି କ୍ଲାସ୍ରେ କହିଥିଲି ପିଲେ, ଆମର ଏକ୍ଜାମ୍ପଲ୍ ନମ୍ବର 4 ବି କହିଥିଲି। ଆମେ ଏଠି କ'ଣ ଚେକ୍ କରିବା ଯେ ଆମେ ଚେକ୍ କରିବା ଇଏ ଯେଉଁ ଭ୍ୟାଲ୍ୟୁ ଆସୁଛି, ହେଲା, ଆମେ ଅରିଜିନ୍ ନେଇ ନର୍ମାଲି ଚେକ୍ କରିବା ପିଲେ। କାହିଁକି ଅରିଜିନ୍ ନେଇ ଚେକ୍ କରିବା? ଭ୍ୟାଲ୍ୟୁ ଆକୁ ସାଟିସ୍ଫାଏ କରୁନଥିବ। କାହିଁ ଦେଖ, ଲାଇନ୍କୁ ସାଟିସ୍ଫାଏ କରୁନି ନା, ତା ଅନୁସାରେ ଅରିଜିନ୍ ନେଲେ। ସପୋଜ କ'ଣ ହେଲା, ସେ ଲାଇନ୍ଟା କ'ଣ ହେଲା ପିଲେ, ଅରିଜିନ୍ ଦେଇକି ପାସ୍ କରିଦେଲା। ଦେନ୍ ଆମେ ଚେକ୍ କରିବା ଅଦର କିଛି ପଏଣ୍ଟ ନେଇକି। ସେ କ୍ୱେଶ୍ଚିନ୍ ହେଲେ ଦେଖିବା ପିଲେ। ଫାର୍ଷ୍ଟ ଟାଇମ୍ ମନେ ରଖ ଭଲ ଅରିଜିନ୍ ପାଇଁ ଫାର୍ଷ୍ଟ ଆମେ ଚେକ୍ କରିବା, ହେଲା। ଦେଖ, ଅରିଜିନ୍ ଆମେ କ'ଣ ଚେକ୍ କରିବା ପିଲେ? ଏ ଦୁଇଟା କନଷ୍ଟାଣ୍ଟର ଭ୍ୟାଲୁ ଚେକ୍ କରିବା ଯେ ଇଏ ଦୁଇଟା ଭ୍ୟାଲୁ ଅରିଜିନ୍ ପାଇଁ ସାଟିସ୍ଫାଏ କରୁଛି ନା ନାହିଁ। ଯଦି କ'ଣ ହେଲା ଏ ଇନଇକ୍ୱାଲିଟି କ'ଣ ହେଲା ପିଲେ ଆମର ସାଟିସ୍ଫାଏ କଲା, ତ ଗ୍ରାଫ କ'ଣ ହେବ? ଟୁୱାର୍ଡସ୍ ଦ ଅରିଜିନ୍ ହେବ। ଯଦି କ'ଣ ହେଲା ପିଲେ, ଇଏ ଅରିଜିନଟା ଲାଇନ୍ କ'ଣ ହେଲା ଆମର ସାଟିସ୍ଫାଏ କଲାନି, ତ କ'ଣ ଲେଖିବା? ଆୱେ ଫ୍ରମ୍ the origin ହେବ। ବୁଝିଲେ ବୋଲା? ଏବେ ତ କ'ଣ ଲେଖିବା ଫାର୍ଷ୍ଟ ଦେଖ, ଜିରୋ ଅଫ୍ ବା ଅରିଜିନ୍ ଅଫ୍ ହେଲା 0, 0 ଦ ଅରିଜିନ୍ ହେଲା। କ'ଣ ଦରକାର ଦେଖ, ସପୋଜ ଆମେ 0 0 ପକାଇବା ଇନଇକ୍ୱେସନରେ, ହେଲା। ତ 0 0 କ'ଣ ହେଲା? 0 0 ମାନେ 0 ପଳେଇ ଆସିଲା। 0 ଭ୍ୟାଲୁ ହେଉଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ 60 ପିଲେ, ତ ସାଟିସ୍ଫାଏ କରୁଛି। 0 0 ପକା, 0 ଆସୁଛି, 0 ଲେସ୍ ଦେନ୍ ଇକ୍ୱାଲ୍ 60, ଇଏ ବି ସାଟିସ୍ଫାଏ କଲା। ତ ଜିରୋ ଅଫ୍ ହେଲା 0, 0 origin satisfy both inequations, ହେଲା। କ'ଣ ଦେଖ ଅଛି ପିଲେ? 2x plus 8y less than equal to 60 and 5x plus 2y less than equal to 60 ପିଲେ। ଇଏ ବୋଥ୍ ତା ଇକ୍ୱେସନ୍ କୁ କ'ଣ ଲାଗି ଆମେ ସାଟିସ୍ଫାଏ କଲା। ତ ସାଟିସ୍ଫାଏ କଲାର ମିନିଂ କ'ଣ ଆକ୍ଚୁଆଲି ଦେଖ ପିଲେ, ଆକୁ କ'ଣ କରିବା ଆମେ ଡ୍ର କରିବା ଟୁୱାର୍ଡସ୍ ଅରିଜିନ୍ ପିଲେ। ଯଦି ଏ ଲାଇନ୍ 1 ରହିଲା, ଲାଇନ୍ 1ର ଭ୍ୟାଲୁ କ'ଣ ହେବ ପିଲେ? ଟୁୱାର୍ଡସ୍ ଅରିଜିନ୍ ରହିବ। ତ ଏଇଟା ଆସିବ ପିଲେ।
ଲାଇନ୍ 2 ବି କ'ଣ ହେବ? ସାଟିସ୍ଫାଏ କରୁଛି ନା? ଟୁୱାର୍ଡସ୍ ଓରିଜିନ୍ ଦେଖିବା ତ ଏ ଟାଇପ୍ ଆସିବ ପିଲେ ସେ। ଆକ୍ଚୁଆଲି ଏ ଟାଇପ୍ ଆସିବ ହେଲା। ବଟ୍ ତାପରେ ଆମେ ଦେଖିବାକୁ ପଡ଼ିବ କ'ଣ ଦେଇଛି ପିଲେ। ଏଇଠି କ'ଣ ହେଲା, ଆମକୁ ଇନ୍ଇକ୍ୱେସନ୍ ଗୋଟେ ରେଷ୍ଟ୍ରିକ୍ସନ୍ ଦେଇଛି ପିଲେ। And also we have କ'ଣ ପିଲେ? X comma y ର value must be greater than equal to 0 ହେଇଥିବ। ଇଏ ହେଉଛି ରେଷ୍ଟ୍ରିକ୍ସନ୍ ଆମର। ତାମାନେ ଏ ଯେଉଁ ଆଉ ବାକି ଯେଉଁ ଏକ୍ସଟ୍ରା ଏଲିମେଣ୍ଟ ଅଛି ହେଲା, ଇଏ ଏଲିମେଣ୍ଟ ନେଇପାରିବାନି ଆମେ, ଆକୁ ବି ଆମେ ନେଇପାରିବାନି ପିଲେ, ଆକୁ ଆମେ ଛାଡ଼ିବାକୁ ପଡ଼ିବ ହେଲା। ଏତିକି ହିଁ ଖାଲି ଆମେ ନେଇପାରିବା ଏରିଆ। ହେଲେ ଏବେ ଦେଖ ପିଲେ, ଯଦି ମୁଁ ଏ ଦୁଇଟା ବୋଥ୍ ଇକ୍ୱେସନ୍କୁ ସାଟିସ୍ଫାଏ କରୁଛି, ଦେଖ ପିଲେ, ଯଦି ମୁଁ ଏ ପଏଣ୍ଟ ନେଇଗଲି ସପୋଜ ହେଲା, ଏ ଦୁଇଟା ପଏଣ୍ଟ ନେଇଗଲି, ଇଏ ପଏଣ୍ଟ କ'ଣ ହେଲା? L1କୁ ସାଟିସ୍ଫାଏ କରିବନି। କାହିଁକି କରିବନି? ଦେଖ ପିଲେ, ଯଦି ଏ ପଏଣ୍ଟ ନେଲି ମାନେ ଏ ରିଜନ୍ ପଳେଇ ଆସୁଛି ନା। ଏ ରିଜନ୍ଟା କ'ଣ ଅଛି? L1ର ଏବଭ୍ ଅଛି। L1ର ଏବଭ୍ ମାନେ କ'ଣ ପିଲେ? 0 0କୁ ସାଟିସ୍ଫାଏ କଲାନି ସେ। ବଟ୍ ଆମେ କ'ଣ ଲେଖିଲେ? 0, 0 କ'ଣ ହେଲା? ଲାଇନ୍ 1ଟା ଆମର ସାଟିସ୍ଫାଏ କରୁଛି ନା। ତ ଗ୍ରାଫ୍ କ'ଣ ହେବ? ବିଲୋ ଦ ଲାଇନ୍ ହେବ। ତ ତା ପାଇଁ କ'ଣ ହେଲା? ଇଏ ଆମର କମନ୍ ପଏଣ୍ଟ ହେବନି ହେଲା, କମନ୍ ରିଜନ୍ ହେବନି ପିଲେ, କମନ୍ ଆମେ କାଢୁଛେ ନା। ଠିକ୍ ସେମିତି କ'ଣ ହେଲା ପିଲେ? ଲାଇନ୍ 2ର କ'ଣ ହେଲା? ଇଏ ରାଇଟ୍ ସାଇଡ଼୍ ଅଛି, ତ ଏ ରିଜନ୍ ବି ହେବନି ପିଲେ। ହେଲେ ତମେ ଟିକେ ଚେକ୍ କରିବାକୁ ପଡ଼ିବ ହେଲା। ତମେ ଦେଖିବ କ'ଣ କମ୍ବାଇନଲି ଅଛି। କମ୍ବାଇନଲି କ'ଣ? ଓନ୍ଲି ଏତିକି ଅଛି ପିଲେ। L1ର ଏତିକି ଏରିଆ ରହିବ, L2ର ପିଲେ ଏତିକି ଏରିଆ ରହିବ। ଠିକ୍ ଅଛି ନା? ଆଉ ଏକ୍ସ ଆଣ୍ଡ ୱାଇ କ'ଣ ଅଛି? ପଜିଟିଭ୍ ଅଛି। ଏକ୍ସର ଭ୍ୟାଲ୍ୟୁ ପଜିଟିଭ୍ ନେବ ହେଲା। ଏକ୍ସର ଭ୍ୟାଲ୍ୟୁ ଏ ପଜିଟିଭ୍ ଯାକ ଅଛି, ୱାଇର ଭ୍ୟାଲ୍ୟୁ ପଜିଟିଭ୍। ତାମାନେ ଏରିଆ ଏତିକି ସେ କଭର କଲା ବେଲେ। ଠିକ୍ ଅଛି ନା? ଯଦି ୟାକୁ ଆମେ ଓ ନେଇଯାଇଛେ ସପୋଜ ହେଲା, ଓ ତ ନେଇଛେ ପିଲେ, ଆକୁ ସପୋଜ ତମେ ଏ ନେଇଯାଅ, ଆକୁ ବି ନେଇଯାଅ, ଆକୁ ସି ନେଇଯାଅ ପିଲେ। ତ ଯାହା ବି ଆମର ଫିଜିବୁଲ୍ ରିଜନ୍ ରହିଲା, ସେ କ'ଣ ହେଲା ପିଲେ? ଓ ଏ ବି ସି ରେ ବାଉଣ୍ଡ ହେଇକି ରହିଲା। ସେ କ'ଣ ହେଲା ଏଠି ଆମର? ଓ ଏ ବି ସି ରେ ବାଉଣ୍ଡ ହେଇକି ରହିଗଲା। ତାକୁ ଆମେ ଲେଖିବା ଏଥର ହେଲା, ଲେଖିଦେବା now the feasible region bounded in କ'ଣ ହେଲା ପିଲେ? ଇଏ ଆମର ଓ ଏ ବି ସି। ଇଏ କ'ଣ ହେଲା? ବାଉଣ୍ଡ ହେଇଗଲା କାହା ଭିତରେ? ଓ ଏ ବି ସି ଭିତରେ ବାଉଣ୍ଡ ହେଇକି ରହିଗଲା। ଏବେ ଆମେ କ'ଣ କରିବାକୁ ପଡ଼ିବ? ଓ ଏ ବି ସିର ପଏଣ୍ଟ ବି କାଢ଼ିବାକୁ ପଡ଼ିବ ପିଲେ। ଦେଖ, ସି ପଏଣ୍ଟଟା କ'ଣ ଅଛି ଆମର? ସି ପଏଣ୍ଟଟା ମାନେ ଏ ପଏଣ୍ଟଟା ପିଲେ ହେଲା, ଯେ ଲାଇନ୍ 2ରେ ସାଟିସ୍ଫାଏ କରୁଥିବ। ଲାଇନ୍ 2ରେ କ'ଣ ହେଲା ପିଲେ? ୱାଇର ଭ୍ୟାଲୁ 0 ପାଇଁ ତ 12 ପଏଣ୍ଟ ହେଉଛି 0, 12, 0 ପିଲେ ପଏଣ୍ଟଟା। ଏ ପଏଣ୍ଟଟା କ'ଣ ଏଠି ଆମର? ଇଏ ହେଉଛି 12, 0 ପିଲେ ପଏଣ୍ଟଟା ହେଲା। ଏ ଜାଣିଛ, ଏ ହେଉଛି 0, 7.5, ଓ ହେଉଛି 0, 0। ଓନ୍ଲି ଆମେ ଫାଇଣ୍ଡ କରିବା ପିଲେ ବିର ଭ୍ୟାଲୁ କ'ଣ ହେବ। ଠିକ୍ ଅଛି ନା? ତ ଦେଖିବା ବିର ଭ୍ୟାଲୁ କେମିତି ଫାଇଣ୍ଡ କରିବା ପିଲେ। ବି ହେଉଛି କ'ଣ ଆମର? Intersection point of this two line ହେଲା। ଲାଇନ୍ 1 ଲାଇନ୍ 2ର ଇଣ୍ଟରସେକ୍ସନ୍ ପଏଣ୍ଟ ହେଉଛି ବି ପଏଣ୍ଟଟା ପିଲେ। ଠିକ୍ ଅଛି ନା? ତ ଏବେ କାମ କରିବା, ଲାଇନ୍ 1 ଲାଇନ୍ 2କୁ ସଲ୍ଭ କରିଦେବା ହେଲା। ଯେଉଁ ଭ୍ୟାଲୁ ଆସିଲା ତାକୁ ଆମେ ଫାଇଣ୍ଡ କରିଦେବା ବିର ଭ୍ୟାଲୁ ହେଲା। ତ କାମ କରୁଛି ବି ଲାଇନ୍ 1 ଲାଇନ୍ 2କୁ ସଲ୍ଭ କରୁଛି ଆପରେ ହେଲା। ତ କ'ଣ କରୁଛି ଦେଖ, ଇଏ କ'ଣ ଅଛି? 2x ରହିଲା ପିଲେ, ଇଏ ରହିଲା 5x, ବେଶୀ ବଡ଼ ହେଇଯିବ ଭ୍ୟାଲୁ। ଆଚ୍ଛା, ଇଏ ହେଉଛି କ'ଣ ପିଲେ ଆମର? 8y ଅଛି। ଇଏ ଭ୍ୟାଲୁ କ'ଣ ଅଛି? 2y ଅଛି ପିଲେ। ସପୋଜ କ'ଣ କରିବା, ଲାଇନ୍ 2ରେ ଆମେ କ'ଣ କରିବା? 4 ମଲ୍ଟିପ୍ଲାଏ କରିଦେବା, ଆଇନୁ ମାଇନସ୍ କରିଦେବା ପିଲେ। ବୁଝିଲ ଭଲ ଭାବେ? ଲାଇନ୍ 2ରେ କ'ଣ କରିବା ପିଲେ? 4 ମଲ୍ଟିପ୍ଲାଏ କରିଦେବା ହେଲା, ଏଠୁ ଏଟାକୁ ମାଇନସ୍ କରିଦେବା। ଠିକ୍ ଅଛି ନା? ତ କ'ଣ ଦେଖ ଆସିବ ଆପଣ ଲେଖୁଛି। ଇକ୍ୱେସନ୍ କ'ଣ କଲି ପିଲେ? 1 ରଖିଲି, ମାଇନସ୍ 4 ଇଣ୍ଟୁ ଇକ୍ୱେସନ୍ ନମ୍ବର କ'ଣ କଲି ମୁଁ? 2 କରିଦେଲି। 1 ମାଇନସ୍ 4 ଇଣ୍ଟୁ 2 କରିଦେଲି ପିଲେ। ତ କ'ଣ ଆସିଲା କହିଲ? 2x ରହିଲା, ମାଇନସ୍ 4 ଇଣ୍ଟୁ 5 ପିଲେ କେତେ ଆସିଲା? 20 ନା? 20x plus ରହିଲା 8y minus 4 multiply କଲେ ଇଏ ବି କ'ଣ ହେଲା? 8y ହେଇଗଲା। This equal to ଇଏ ହେଲା 60 ମାଇନସ୍ 4 ମଲ୍ଟିପ୍ଲାଏ କର ପିଲେ, 24 ଆସିବ, ତ 240 ପଳେଇ ଆସିଲା। ଆକୁ ଯଦି ଆମେ ସଲ୍ଭ କରିବା ତ କ'ଣ ଆସିଲା ଦେଖ, ଇଏ ହେଲା ମାଇନସ୍ 18x, ଇଏ କ୍ୟାନସଲ୍ ଆଉଟ୍ ହେଇଗଲା ପିଲେ। This equal to କ'ଣ ପଳେଇ ଆସିଲା? ଇଏ ଆମ ଭ୍ୟାଲୁ ଦେଖ, ଇଏ ଭ୍ୟାଲୁ ପଳେଇ ଆସିଲା ମାଇନସ୍ କେତେ ରହିଲା ପିଲେ? 180 ରହିଲା, ରାଇଟ୍? ଦେଖନ୍ତୁ, 40 ଗଲା ଆଉ 20, ମାଇନସ୍ 180 ରହିଲା ପିଲେ। ତ ଇଏ କ୍ୟାନସଲ୍ ହେଇଗଲା, 18 1 ଯା 18 10 ଯା ପିଲେ। ତ ଏଠି ଏକ୍ସର ଭ୍ୟାଲୁ ପଳେଇ ଆସିଲା 10। ଯଦି ଆମେ ଏକ୍ସର ଭ୍ୟାଲୁ ନେଇ କ'ଣ କରିବା, ଏନି ଭ୍ୟାଲୁ ପକାଇ ଦିଅ ଭ୍ୟାଲୁ, ଆରାମସେ ୱାଇ ପଳେଇ ଆସିବ ପିଲେ। ସପୋଜ କ'ଣ କଲି, ଆକୁ ନେଇକି ଇକ୍ୱେସନ୍ 1ରେ ପକାଇଦେଲି। So 2 into 10 plus 8y equal to ହେଉଛି 60, which implies to କ'ଣ ହେଲା? 20 ଅଛି ନା ପିଲେ, ଇଏ 20 ମାଇନସ୍ କଲେ କ'ଣ ହେଲା? 8y equal to ପଳେଇ ଆସିବ 40, which implies to ପିଲେ y equal to କେତେ ପଳେଇ ଆସିଲା? 5 ପଳେଇ ଆସିଲା। ଠିକ୍ ଅଛି ନା? ତ x ର ଭ୍ୟାଲୁ ହେଉଛି 10, y ର ଭ୍ୟାଲୁ ହେଉଛି 5 ପିଲେ। X ର ଭ୍ୟାଲୁ ହେଲା 10, y ର ଭ୍ୟାଲୁ ହେଉଛି 5।
ତ ବି ପଏଣ୍ଟ ବି ପଳେଇ ଆସିଲା ପିଲେ, ଠିକ୍ ଅଛି ନା? ଏବେ କ'ଣ କରିବା? ଇଏ ଚାରିଟାକ ପଏଣ୍ଟ ନେଇକି ମ୍ୟାକ୍ସିମମ୍ ନା ମିନିମମ୍, କ୍ୱେଶ୍ଚିନ୍ ଆମକୁ ମ୍ୟାକ୍ସିମାଇଜ୍ ପାଇଁ କହିଛି ପିଲେ, ତ ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କରି ଦେଖିବା, ହେଲା। ଚାରିଟାକ ପଏଣ୍ଟ ନେଇକି ଆମର ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲୁ ଚେକ୍ କରିବା ପିଲେ। ତ ନାଉ ଇଏ ହେଲା ବି ପଏଣ୍ଟ ନା, ଏଇଟା ଦେଖିଦେବା। Here O of ହେଉଛି 0, 0, ଫାର୍ଷ୍ଟ ପଏଣ୍ଟ ଅଛି। ଏ ଅଫ୍ କ'ଣ ଦେଖ ପିଲେ ଅଛି? ଏ ଅଫ୍ ହେଉଛି 0, 7.5, ସେକେଣ୍ଡ ଅଛି। ବି ଅଫ୍ ଦେଖ ପିଲେ କ'ଣ ଅଛି? ବି ଅଫ୍ ହେଉଛି 10, 5 ଆଣ୍ଡ ସି ଅଫ୍ କ'ଣ ଅଛି ପିଲେ? ଇଏ ଆମର 12, 0 ହେଲା। ଏତିକି ଭ୍ୟାଲୁ ରହିଲା ପିଲେ। ଏ ଚାରିଟା ଭ୍ୟାଲୁ ନେଇକି ଆମେ ଜେଡ୍ର ଭ୍ୟାଲୁ ଚେକ୍ କରିବା। ସୋ ନାଉ ଜେଡ୍ ଅଫ୍ ଯଦି ଆମେ 0 ଚେକ୍ କଲେ, 0 ମାନେ କ'ଣ ପିଲେ? 0, 0 ହେଲା। ଓ ଚେକ୍ କଲେ ତ ଭ୍ୟାଲୁ ନେଇ ପକାଅ ଏଠି, ଜେଡ୍ ନେଇ ପକାଇବା ପିଲେ, ଇଏ 0 ହେଇଗଲା ପ୍ଲସ୍ 0, ଦ ଭ୍ୟାଲୁ 0 ଆସିଲା। ତ ଜେଡ୍ ଓର ଭ୍ୟାଲୁ 0 ଆସିଲା। ଜେଡ୍ ଏ ଚେକ୍ କରିବା। ଜେଡ୍ ଏ କ'ଣ ପିଲେ? 0 କମା ହେଉଛି 7.5 ନା? ତ କ'ଣ ହେଲା? 40 ଇଣ୍ଟୁ ହେଉଛି 0 ପ୍ଲସ୍ 88 ଇଣ୍ଟୁ ହେଉଛି 7.5 ହେଲା। ଆର ଭ୍ୟାଲୁ ଆମେ ଚେକ୍ କରି ଦେଖିବା ପାଇଁ, ଇଏ 0 ହେଇଗଲା ହେଲା। ଆକୁ ଯଦି ଆମେ ସଲ୍ଭ କରିବା, ଇଏ ଆସୁଛି 660 ପିଲେ ହେଲା। ତମେ ଟିକେ ରଫଲି ଟ୍ରାଏ କରିଦିଅ, ହେଇଯିବ ପିଲେ। 660 ଆସିଲା। ନେକ୍ସଟ କ'ଣ ହେଲା? ଜେଡ୍ ଅଫ୍ ବି ଫାଇଣ୍ଡ କରିବା। ଦେଖ, ବିର ଭ୍ୟାଲୁ କ'ଣ ପାଇଛେ ପିଲେ? ଏଠି ଆମେ 10, 5 ପାଇଛେ। ଭ୍ୟାଲୁ ନେଇ ପକାଅ। ତ କେଉଁଠି ନେଇ ପକାଇବା? ଏଠି ପକାଇବା ନା। 40 ଇଣ୍ଟୁ ହେଉଛି 10 ପ୍ଲସ୍ 88 ଇଣ୍ଟୁ ହେଉଛି 5 ପିଲେ। ତ କେତେ ଭ୍ୟାଲୁ ଦେଖ ଆସୁଛି ଇଏ? ଇଏ ହେଲା 400 ପ୍ଲସ୍ ଆକୁ ତ ମଲ୍ଟିପ୍ଲାଏ କରିଦିଅ, ଇଏ ହେଲା 0 4 0 44 ପିଲେ। ତ ଆନ୍ସର୍ ପଳେଇ ଆସୁଛି 840 ଆସୁଛି ପିଲେ ଆନ୍ସର୍, ଠିକ୍ ଅଛି ନା? ତାପରେ କ'ଣ କରିବା? ଆମେ ଜେଡ୍ ସି ଫାଇଣ୍ଡ କରିବା ପିଲେ। ସି ମାନେ କ'ଣ ଅଛି? 12, 0 ଅଛି ହେଲା। 12, 0 ଚେକ୍ କରିଦେବା। ତ କେଉଁଠି ନେଇ ପକାଇବା? ଏଠି ପିଲେ କ'ଣ ଭ୍ୟାଲୁ? ତ 40 into 12 plus 88 into ହେଉଛି 0 ପିଲେ ହେଲା। ଇଏ ହେଲା 480 ପ୍ଲସ୍ 0 ଅଛି ଭ୍ୟାଲୁ, ତ 480 ହେଉଛି ଆନ୍ସର୍ ପିଲେ। ତ ଏତିକି ଭ୍ୟାଲୁ ବାହାରିଲା। ଗୋଟେ ହେଲା କେତେ ଆମର? 0 ବାହାରିଲା, 660 ବାହାରିଲା, 840 ବାହାରିଲା ପିଲେ, ଆଉ 480 ବାହାରିଲା, ଠିକ୍ ଅଛି ନା? ଦେଖ, ଏବେ ଆମର କାମ କ'ଣ? ଆମେ ଦେଖିବା କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଲା? ମ୍ୟାକ୍ସିମାଇଜ୍ ପଚାରିଛି ପିଲେ ହେଲା। ଦେଖିବା ଆ ଭିତରେ ମ୍ୟାକ୍ସିମମ୍ କିଏ ଅଛି? କିଏ ଅଛି କହିଲେ ମ୍ୟାକ୍ସିମମ୍ ପିଲେ? ଆ ଭିତରେ ମ୍ୟାକ୍ସିମମ୍ ହେଉଛି ଜେଡ୍ ବି ପିଲେ। ମାନେ ବି ପଏଣ୍ଟର ଭ୍ୟାଲୁ କ'ଣ ହେଉଛି ଆମର? ମ୍ୟାକ୍ସିମମ୍ ଆସୁଛି। ବି ପଏଣ୍ଟର ମିନିଂ କ'ଣ ପିଲେ? ବି ଯେଉଁ ପଏଣ୍ଟ ଆସିଥିବ 10, 5, ଇଏ ପଏଣ୍ଟରେ କ'ଣ ହେଲା? ଭ୍ୟାଲୁ ଆମର ମ୍ୟାକ୍ସିମମ୍ ଆସୁଛି। ଦେଖିଦେବା ଏଠି। Therefore Z max equal to ହେଉଛି ପିଲେ କେତେ ଆମର? 840 ହେଲା, and is at B of 10, 5, ଯେ କ'ଣ ଅଛି? 10, 5 ପଏଣ୍ଟ ଅଛି। So the Z value is maximum at x equal to 10 and y equal to ହେଉଛି 5। X equal to 10, y equal to 5 ପାଇଁ ଏ ଭ୍ୟାଲୁ କ'ଣ ଏଠି ଆମର ମ୍ୟାକ୍ସିମମ୍ ଆଟେଣ୍ଡ କରୁଛି ପିଲେ। ଓକେ, I Hope ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ, ଠିକ୍ ଅଛି ନା ପିଲେ? ତ ଆଜ ତକ ହେଲା ଇଏ ଯେଉଁ କ୍ୱେଶ୍ଚିନ୍ ନମ୍ବର, ଏକ୍ଜାମ୍ପଲ୍ ନମ୍ବର 5 ପିଲେ ପୁରା କମ୍ପ୍ଲିଟ୍ ହେଇଗଲା ହେଲା। ଦେଖ ପିଲେ, ଭାବୁଥିଲି ବହୁତ କ୍ୱେଶ୍ଚିନ୍ କରିବା ବୋଲି, ଭାବୁଛି ଗୋଟେ କ୍ୱେଶ୍ଚିନ୍ କରିବା ପ୍ରୋବ୍ଲେମ୍ କିଛି ନାହିଁ, ଭଲ ବୁଝ ପିଲେ କ'ଣ ଦେଇଛି କ୍ୱେଶ୍ଚିନ୍, ତାକୁ ଆମେ କେମିତି ସଲ୍ଭ କରୁଛେ, ଠିକ୍ ଅଛି ନା? ଓକେ, ତ ଜେଡ୍ର ଭ୍ୟାଲୁ ମ୍ୟାକ୍ସିମମ୍ କେତେ ଆସୁଛି x equal to 10 ଆଉ y equal to 5 ପାଇଁ ପିଲେ, ଯାହାକି ଆମର ଆନ୍ସର୍, ଇଏ ଆନ୍ସର୍ ପଳେଇ ଆସିଲା ହେଲା। ଟିକେ ପୋଜ୍ କରି କପି କରିଦେବେ ଫାର୍ଷ୍ଟ ଏତିକି, ଠିକ୍ ଅଛି। I Hope clear ହେଇଯାଇଥିବ ଭଲ ଏଇଟା। ଆଜି ପାଇଁ ଥାଉ ପିଲେ ହେଲା, ବେଶୀ ବଡ଼ କରୁନି, ଗୋଟେ କ୍ୱେଶ୍ଚିନ୍ କରିବା ପ୍ରୋବ୍ଲେମ୍ କିଛି ନାହିଁ। କାହିଁକି ଆ ପରେ ଯେଉଁ କ୍ୱେଶ୍ଚିନ୍ ଅଛି ପିଲେ, ଏକ୍ଜାମ୍ପଲ୍ ନମ୍ବର 6, ତାପରେ ଏକ୍ଜାମ୍ପଲ୍ ନମ୍ବର 7, ଦୁଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ। ସେ କେସ୍ରେ ଭ୍ୟାଲୁ କ'ଣ ହେଉଛି ଆମର? ଅନବାଉଣ୍ଡେଡ଼ କେସ୍ ଯାକ ଆସୁଛି ହେଲା। ଗୋଟେ ଅନବାଉଣ୍ଡେଡ଼ ଆସିବ, ଆଉ ଭ୍ୟାଲୁ କ'ଣ ହେବ? ଗୋଟେ ଲାଇନ୍ ଉପରେ ଡ୍ର ହେବ ପିଲେ ମ୍ୟାକ୍ସିମମ୍ ପଏଣ୍ଟ ଯାକ। ଦୁଇଟା କ୍ୱେଶ୍ଚିନ୍ ଯାକ ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ଠିକ୍ ଅଛି ନା? ତାକୁ ଆମେ ନେକ୍ସଟ କ୍ଲାସ୍ କରିବା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଫାର୍ଷ୍ଟ ତମେ ଭଲ ଭାବେ ବୁଝ ହେଲା, କାହିଁକି ଏକ୍ସରସାଇଜ୍ କଲା ପରେ ଆମେ ଟିକେ ସ୍ପିଡ଼ ପଳାଇବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ବଟ୍ ଏ ଯେଉଁ କ୍ୱେଶ୍ଚିନ୍ ଯାକ ଭଲ ଭାବେ ବୁଝିଲେ ତମେ ଏକ୍ସରସାଇଜ୍ କରିବା ପାଇଁ ସୁବିଧା ହେବ ପିଲେ, ଠିକ୍ ଅଛି ନା? ତ ଏଇଟା ତ ଇଜି କ୍ୱେଶ୍ଚିନ୍ଟା, ଆରାମସେ ଫାଇଣ୍ଡ କରିଦେଲ। ଜେଡ୍ର ଖାଲି ତମେ ଭ୍ୟାଲୁ ଫାଇଣ୍ଡ କରିବ ପିଲେ। ମେଥଡ଼ ତମେ ଭଲ ଜାଣିଲ ପିଲେ। ମେଥଡ଼ଟା କ'ଣ? ଫାର୍ଷ୍ଟ ଆମେ ଇନଇକ୍ୱେସନ୍କୁ ଇକ୍ୱେସନ୍ କନଭର୍ଟ କଲେ, ଦୁଇଟା ଟେବୁଲ୍ ଡ୍ର କଲ। ଟେବୁଲ୍ ତମର ଡିପେଣ୍ଡ କରୁଛି ପିଲେ କେତେଟା ଇନଇକ୍ୱେସନ୍ ଅଛି ହେଲା। ସପୋଜ ଏ କେସ୍ରେ କ'ଣ ହେଲା, ଆମର ତିନିଟା ଇନଇକ୍ୱେସନ୍ ଆସିଲା, ତ ସେ କେସ୍ରେ କ'ଣ ହେବ? ତିନିଟା ଟେବୁଲ୍ ହେବ। ଲାଇନ୍ ବି କ'ଣ ହେବ? ସେ ତିନିଟା ଲାଇନ୍ ଡ୍ର ହେବ। ତାପରେ ତମ କାମ ହେଉଛି ଆମେ ଚେକ୍ କରିବ ପିଲେ ଫିଜିବୁଲ୍ ରିଜନ୍ କ'ଣ। ଫିଜିବୁଲ୍ ରିଜନ୍ର ମିନିଂ ହେଉଛି ପିଲେ, ସେ ଲାଇନ୍ କ'ଣ ହେଉଥିବ, ଯାହା ବି ଆମେ ଏରିଆ ନେବା ସେ କ'ଣ କରୁଥିବ ପିଲେ, ତିନିଟା ଆଗ ଇକ୍ୱେସନ୍, ତିନିଟା ଦେଲା, ତିନିଟା ଇକ୍ୱେସନ୍ ଚେକ୍ କରିବ। ଚାରିଟା ସପୋଜ ଦେଲା, ଚାରିଟା ଇକ୍ୱେସନ୍ ଆମେ ଚେକ୍ କରିବା ହେଲା। ଚାରିଟା ଇକ୍ୱେସନ୍ ସପୋଜ ସାଟିସ୍ଫାଏ କରିବାକୁ ପଡ଼ିବ। ତାପରେ କାମ କ'ଣ ପିଲେ, ଯେଉଁ ଏରିଆ ଆମେ କଭର କଲେ ସେ ଏରିଆଟା କେଉଁ ଅଣ୍ଡରରେ ଆସୁଛି, ମାନେ କେଉଁ କେଉଁ ପଏଣ୍ଟକୁ ସେ ବାଉଣ୍ଡ କରି ଅଛି ପିଲେ ହେଲା।
जो पॉइंट ତମର କହିଲା କର୍ଣ୍ଣର ପଏଣ୍ଟ ଯାକ ଅଛି ତା ଲେଖିବ ପିଲେ, O A B C ତା ଅନୁସାରେ ପଏଣ୍ଟ ହେଲା। ତମେ ଲେଖିବାକୁ ପଡ଼ିବ କେଉଁ କେଉଁ ପଏଣ୍ଟ ରହିଲା। ଏ ପଏଣ୍ଟ ହେଉଛି 0, 0, ଏ 0 ହେଉଛି, ଓ ଅଫ୍ ହେଉଛି 0, 0, ଏ ଅଫ୍ ହେଉଛି 0, 7.5, ବି ଅଫ୍ ହେଉଛି 10, 5 and C of ହେଉଛି 12, 0 ଉପରେ। ଏତିକି କାମ ସରିଲା। ତାପରେ କାମ କ'ଣ ପିଲେ? ଇଏ ସବୁ ଯାକ ପଏଣ୍ଟ ଆମେ କ'ଣ କରିବା? ଆକ୍ଚୁଆଲି ଭ୍ୟାଲୁ ଯେଉଁ ଅଛି ନା ପିଲେ, ନର୍ମାଲି କ'ଣ ହେବ, ତିନିଟା ଭ୍ୟାଲୁ ଆମେ ପଳା ଆସୁଥିବ, ଗୋଟିଏ ଭ୍ୟାଲୁ କ'ଣ ଥିବ ପିଲେ, ଡିପେଣ୍ଡ କରୁଥିବ ଆମ ଲାଇନ୍ ଦୁଇଟାର ଇଣ୍ଟରସେକ୍ସନ୍ ପଏଣ୍ଟ ଉପରେ। ତମେ ସେଥିରେ ସଲ୍ଭ କରିବା ବାଧ୍ୟ ପିଲେ, ହେଲା। ସଲ୍ଭ କରିବ ତ ତମେ ଏଠି କ'ଣ ଲେଖିଦେଇପାରିବ? ଏଠି here B of କ'ଣ ହେଲା ପିଲେ? 10, 5 ଆସିଲା, ହେଲା, ଯାହାକି ଆର ଇକ୍ୱେସନ୍ ଏଠି ପାଇଲେ। ଏତି ଫାର୍ଷ୍ଟ ପାଇଗଲ। ନେକ୍ସଟ ତମେ ଲେଖିଲେ ପଏଣ୍ଟ ଯାକ କ'ଣ ସାଟିସ୍ଫାଏ କଲା, ଯିଏକି ଆକୁ କଭର କରି ଅଛି କାହାକୁ ପିଲେ? ଫିଜିବଲ୍ ରିଜନକୁ। ତାପରେ କାମ ହେଉଛି ପିଲେ, ଆମେ ଦେଖିବା ଅବଜେକ୍ଟିଭ ଫଙ୍କସନ୍ ନେଇକି ଗୋଟେ ଗୋଟେ ଭ୍ୟାଲ୍ୟୁ ପକାଇବା, ଗୋଟେ ଗୋଟେ ପଏଣ୍ଟ ନେଇକି ପକାଇବା, ତା ଦ୍ୱାରା ଦେଖିବା ଭ୍ୟାଲ୍ୟୁ ଆମର କ'ଣ ଆସୁଛି। ଯେତେବେଳେ କ୍ୱେଶ୍ଚିନ୍ ଆମକୁ ମ୍ୟାକ୍ସିମମ୍ ପଚାରିଲା ତ ମ୍ୟାକ୍ସିମମ୍ ଫାଇଣ୍ଡ କଲ। ସପୋଜ ଯଦି କ୍ୱେଶ୍ଚିନ୍ ପଚାରିଲା ପିଲେ ମିନିମମ୍ ପଚାରିଲା, ତ ସେ କେସରେ କ'ଣ ହେବ? ଜିରୋ ଭ୍ୟାଲ୍ୟୁ ଆସୁଛି ପିଲେ, ନେଗେଟିଭ୍ ଭ୍ୟାଲ୍ୟୁ ନାହିଁ ନା କିଛି, ଜିରୋ ଅଛି, ତ ଜେଡ୍ ଜିରୋରେ ସେ ମିନିମମ୍ ହେଇଥାନ୍ତା, ଯାହା ପାଇଁ ଏକ୍ସ ଆଣ୍ଡ ୱାଇର ଭ୍ୟାଲ୍ୟୁ କ'ଣ ହେଇଥାନ୍ତା ପିଲେ? ଜିରୋ ଜିରୋ ହେଇଥାନ୍ତା। ତ ସେ ଡିପେଣ୍ଡ କରିଥାନ୍ତା ଆମର ମିନିମମ୍ ଭ୍ୟାଲ୍ୟୁ ପାଇଁ ପିଲେ। ଏ ଜିନିଷ ରହିଲା କ'ଣ ଆମର ବେସିକ୍ LPP ପିଲେ, ହେଲା, graphical method to solve the LPP। ଭାବୁଛି କପି କରିଥିବ ବୋଲେ। ତ ଆଜି ପାଇଁ ଥାଉ ବୋଲେ, ହେଲା। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ ନମ୍ବର 6 ଷ୍ଟାର୍ଟ କରିବା ବୋଲେ, ଠିକ୍ ଅଛି। Thank you for watching.